ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଦିଲ୍ଲୀପ କୁମାର ମହାନ୍ତି, କେୟାର ହସ୍ପିଟାଲ ଭୁବନେଶ୍ୱରରେ ସିନିୟର କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଆଣ୍ଡ ହେପାଟୋଲୋଜିରେ ଅଛି। ଆଜି ଆମେ ଡିସ୍କସନ୍ କରିବା ବହୁତ କମନ୍ ଟପିକ୍, ଯେଉଁଟା ହେଉଛି କି ବ୍ଲିଡ଼ିଂ ପିଆର୍ ବା ଝାଡ଼ାରେ ରକ୍ତ ପଡ଼ିବା। ଝାଡ଼ାରେ ରକ୍ତ ପଡ଼ିବା ଗୋଟେ ବହୁତ କମନ୍ ସିମ୍ପଟମ୍। ସେଇଟା ବହୁତ ଲୋକଙ୍କୁ ଥିବ, ଆପଣଙ୍କ ଘରେ ବି କାହାର ବି ଥାଇପାରେ। ତେଣୁ ଆମେ ଯଦି ଝାଡ଼ାରେ କାହାର ରକ୍ତ ପଡ଼ୁଛି, ପ୍ୟାନିକ୍ ହେବାନି। ସେଥିରେ କ'ଣ କାରଣ ଅଛି, କ'ଣ ସବୁ ସିମ୍ପଟମ୍ ହୁଏ ଏବଂ କ'ଣ ତା ଚିକିତ୍ସା ପଦ୍ଧତି ଅଛି, କେମିତି ଆମେ ପ୍ରିଭେଣ୍ଟ କରିପାରିବା, ସେସବୁ ବିଷୟରେ ଆଜି ଆଲୋଚନା କରିବା। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଦେଖିବା ଆମେ ଝାଡ଼ାର ରକ୍ତ କ'ଣ ପାଇଁ ପଡ଼େ, କ'ଣ ସବୁ କାରଣ ରହିଛି ଝାଡ଼ାର ରକ୍ତ। ଝାଡ଼ାର ରକ୍ତ ପଡ଼ିବାର ବହୁତ କମନ୍ କାରଣ ହେଲା, ଗୋଟେ ହେଲା ଆମର ଆନାଲ୍ ଫିସର ବା ଯେଉଁଟା ଆମେ କହୁଛନ୍ତି ଭଗନ୍ଦର, କିମ୍ବା ଆନାଲ୍ ପାଇଲ୍ସ ବା ହେମୋରଏଡ଼, ଇଣ୍ଟରନାଲ୍ ହେମୋରଏଡ଼। ଆମେ ଡାକ୍ତରୀ ଭାଷାରେ ତାକୁ internal hemorrhoid and external hemorrhoids କହୁଛୁ, ଯେଉଁଟାକୁ କୁହନ୍ତି ପାଇଲ୍ସ ବା ଅର୍ଶ। ଏ ଦୁଇଟା ବହୁତ କମନ୍ କାରଣ। ତ ଝାଡ଼ାରେ ଯଦି ଜଣଙ୍କର ବ୍ଲଡ଼ ପଡ଼ୁଛି, ସବୁଠୁ କମନ୍ କାରଣ ହେଲା ଅର୍ଶ ବା ପାଇଲ୍ସ କିମ୍ବା ଭଗନ୍ଦର ବା ଫିସର। କିନ୍ତୁ ୟା ଛଡ଼ା ବହୁତ ସବୁ ସିରିୟସ୍ କାରଣ ଅଛି, ଯେଉଁଟାକୁ ଆମେ ଆଜି ଡିସ୍କସନ୍ କରିବା। ତ ଯଦି ଜଣଙ୍କ ଝାଡ଼ାର ରକ୍ତ ପଡ଼ୁଛି, ସବୁଠୁ ପ୍ରଥମେ ଆମେ ଡକ୍ଟରଙ୍କୁ ପରାମର୍ଶ କରିବା କଥା। ଏଟାକୁ ନେଗ୍ଲେକ୍ଟ କରିବା କଥା ନୁହେଁ। ତ ଡକ୍ଟରଙ୍କୁ ପରାମର୍ଶ କରିବା କଥା। ଡକ୍ଟରଙ୍କୁ ପରାମର୍ଶ କରିବା ପରେ ଡକ୍ଟର ଆପଣଙ୍କୁ କିଛି ଟେଷ୍ଟ ଆଡ଼ଭାଇସ୍ କରିପାରେ। ଇଭିନ୍ ଫିଜିକାଲ୍ ଏକ୍ଜାମିନେସନ୍, ଯେଉଁଟା ବହୁତ ଜରୁରୀ, ସେଇଟା ଫିଜିକାଲ୍ ଏକ୍ଜାମିନେସନ୍ କରିବା। ଆମେ ପର୍ ରେକ୍ଟାଲ୍ ଏକ୍ଜାମିନେସନ୍ ଗୋଟେ କରୁ, ଯେଉଁଥିରେ ଆମକୁ ଜଣାପଡ଼ିଥାଏ ପାଇଲ୍ସ କିମ୍ବା ଫିସର ଅଛି କି ନାହିଁ। ତ ପାଇଲ୍ସ ଫିସର କ'ଣ? ପାଇଲ୍ସ ଫିସର ମାନେ ଆମର ଯେଉଁ ବଡ଼ ଇଣ୍ଟେଷ୍ଟାଇନ୍, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ତାର ଯେଉଁ ଏଣ୍ଡ ପାର୍ଟଟାକୁ ଆମେ ଆନସ୍ କହୁଛୁ। ଆନସ୍ ବା ମଳଦ୍ୱାର ପାଖର ଯେଉଁ ଯେତିକି ପୋର୍ସନଟା, ତଳ ପୋର୍ସନଟାକୁ ବା 5 ସେଣ୍ଟିମିଟର, ଆମେ ତାକୁ ଆନସ୍ କହୁଛୁ। ଆଉ ତାର ଉପର ପୋର୍ସନ୍ ଯେଉଁ 5 ସେଣ୍ଟିମିଟରରୁ 18 ସେଣ୍ଟିମିଟର ପର୍ଯ୍ୟନ୍ତ, ଆମେ ତାକୁ ରେକ୍ଟମ୍ କହୁଛୁ। ସେ ଆନସ୍ ଆଉ ରେକ୍ଟମ୍ ଜଙ୍କସନ୍ରେ ଆମର ଭେନ୍ ଗୁଡ଼ା ବା ରକ୍ତନଳୀ ଗୁଡ଼ା ବହୁତ ଥାଏ। ସେଗୁଡ଼ା ବହୁତ କଣ୍ଡିସନରେ ଅଛି, ଯେଉଁଥିରେ ସେ ରକ୍ତନଳୀଟା ଫୁଲିଯାଏ ଏବଂ ସେ ପାଇଲ୍ସ ଡେଭଲପ୍ କରେ। ଆଉ ସେଟାକୁ କହୁଛୁ ଆମେ ପାଇଲ୍ସ ବା ଅର୍ଶ। କିମ୍ବା ଯଦି ଆମର ଆନୋରେକ୍ଟାଲ ଜଙ୍କସନ୍ ଫାଟିଗଲା, ସେଠୁ ବ୍ଲିଡ଼ିଂ ହେଲା, ସେଠି ଘା ହେଇଗଲା, ସେଠି ଗୋଟେ ଘା ଟାଇପ୍ର ହେଇଗଲା, ତାକୁ ଆମେ କହୁଛୁ ଫିସର। ଯଦି ମ୍ୟୁକୋସାଲ ରପ୍ଚର ହେଲା ଏବଂ ଘା ହେଲା, ତାକୁ କହୁଛୁ ଫିସର। କିମ୍ବା ଯଦି ଆମର କନେକ୍ଟିଂ ଫିସ୍ଚୁଲା ଗୋଟେ ଟ୍ରାକ୍ଟ ବନିଗଲା ଯଦି ଇଣ୍ଟରନାଲ ରେକ୍ଟମରୁ ବାହାର ସ୍କିନ୍ ପର୍ଯ୍ୟନ୍ତ, ଆମେ ତାକୁ କହୁଛୁ ଫିସ୍ଚୁଲା। ତ ଏଇସବୁ ତିନିଟା କଣ୍ଡିସନ୍ ମୁଁ କହିଲି, ଯେମିତି ପାଇଲ୍ସ, ଫିସର ଆଉ ଫିସ୍ଚୁଲା, ଅର୍ଶ ଭଗନ୍ଦର ଯେଉଁଟା ଆମର ଓଡ଼ିଆରେ କହୁଛନ୍ତି। ତ ଏଇସବୁ କଣ୍ଡିସନରେ ବ୍ଲିଡ଼ିଂ ହେଇପାରେ, ଯେଉଁଟାକି ବହୁତ କମନ୍ କଣ୍ଡିସନ୍। ତା ଛଡ଼ା କେତେ ଏଇ ତ ସବୁ ରହିଲା କମନ୍ କଣ୍ଡିସନ୍। କେତେଟା ସିରିୟସ୍ କଣ୍ଡିସନ୍ ଅଛି ଯେଉଁଥିରେ ଆମର ବ୍ଲିଡ଼ିଂ ହେଇପାରେ। ଯେମିତି ସିରିୟସ୍ କଣ୍ଡିସନ୍ ଆମର ଯଦି ଇଣ୍ଟେଷ୍ଟାଇନ୍ ଭିତରେ ଅଲସର ହେଲା, ସେ ଅଲସର ବହୁତ ସାରା କାରଣ ଅଛି, ମୁଁ ଯେମିତି କହିବି ଆଗକୁ। ଇଣ୍ଟେଷ୍ଟାଇନ୍ରେ ଯଦି ଅଲସର ହେଲା, ସେଠୁ ବ୍ଲିଡ଼ିଂ ହେଇପାରିବ। ଇଣ୍ଟେଷ୍ଟାଇନ୍ରେ ଯଦି ପଲିପ୍ ଅଛି ବା ମାଂସ ବଢ଼ିକି ଅଛି, ସେଠୁ ବ୍ଲିଡ଼ିଂ ହେଇପାରିବ। ପଲିପ୍ ଗୋଟେ କମନ୍ କଜ୍। ଆଉ ସେଇଟା ମୋଷ୍ଟଲି ଛୋଟ ଛୁଆ, ୟଙ୍ଗ ଏଜ୍ ପିଲାମାନଙ୍କର ଦେଖାଯାଏ ପଲିପ୍, କିମ୍ବା ଓଲ୍ଡ ଏଜ୍ ମୋର୍ ଦେନ୍ 60ରେ ପଲିପ୍ ଦେଖାଯାଏ। ତ ପଲିପ୍ ଗୋଟେ କମନ୍ କଜ୍, ଯେଉଁଟା ପେଡ଼ିଆଟ୍ରିକ୍ ଗ୍ରୁପ୍ର କଜ୍ ଅଫ୍ ବ୍ଲିଡ଼ିଂ ହେଇପାରେ, ଯେଉଁଟା ଛୁଆମାନଙ୍କର ହେଇପାରେ। ତ ପଲିପ୍, ଅଲସର୍ସ, ଆଉ ଯଦି ଇଣ୍ଟେଷ୍ଟାଇନ୍ର କିଛି ଗ୍ରୋଥ୍ ହେଲା, ଯେମିତି କୋଲନ୍ କ୍ୟାନ୍ସର ହେଲା, ରେକ୍ଟାଲ କ୍ୟାନ୍ସର ହେଲା କିମ୍ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ହେଲା, ସେଥିରେ ବି ବ୍ଲିଡ଼ିଂ ହେଇପାରେ। ତ ତେଣୁ ଆମ ବହୁତ ସବୁ କଣ୍ଡିସନ୍ ଦେଖାଯାଏ ଗାଁ ଗହଳିରେ କିମ୍ବା ଯେଉଁଟା ଅନଏଜୁକେଟେଡ଼ ଲୋକ କିମ୍ବା ଇଭିନ୍ ଅର୍ବାନ୍ ଏରିଆରେ ଆମେ ଟିକେ ବ୍ଲିଡ଼ିଂ ହେଲେ ଆମେ ତାକୁ ନେଗ୍ଲେକ୍ଟ କରିଥାଉ। ଠିକ୍ ଅଛି, ଅଳ୍ପ ଟିକେ ବ୍ଲିଡ଼ିଂ ହେଲେ, ଆପଣ କେତେବେଳେ ଯଦି ଅକେଜନାଲ୍ ବ୍ଲିଡ଼ିଂ ହେଲା, କାହାର ହାର୍ଡ଼ ଷ୍ଟୁଲ୍ ହେଇଗଲା, ସେଇ ସମୟରେ ଫାଟିଗଲେ ବ୍ଲିଡ଼ିଂ ହେଲା, ଥରେ ଅଧେ ଲାଇଫ୍ରେ ହେଲା, ତ ଆପଣ ଓଭର the counter medicine ନେଇକି କିମ୍ବା ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ନେଇକି ଆପଣ ଘରେ ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଯଦି ରିପିଟେଡ଼ ବ୍ଲିଡ଼ିଂ ହେଉଛି, ଯଦି ବାରମ୍ବାର ଝାଡ଼ାରେ ବ୍ଲଡ଼ ଆସୁଛି, ଆପଣଙ୍କୁ ଡକ୍ଟର ଇମିଡ଼ିଏଟଲି କିଏ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ କିମ୍ବା ସର୍ଜନ କନସଲ୍ଟ କରିବା କଥା। ଏବଂ ଲୋକାଲି ଏକ୍ଜାମିନେସନ୍ କଲେ ଆମେ ବହୁତ ସାରା କାରଣକୁ ରୁଲ୍ ଆଉଟ୍ କରିପାରୁ। ଯେମିତି ପାଇଲ୍ସ, ଫିସର ଆମେ locally per rectal examination, finger examination କଲେ ଆମେ ପାଇଲ୍ସ, ଫିସର ଜାଣିପାରୁ। ତାପରେ ଆମେ ହାୟର ଟେଷ୍ଟ ଭର୍ସନ୍ ଯାଉ। ଆଉ ଯଦି ତାଠୁ ଅଧିକା ସିରିୟସ୍ କଣ୍ଡିସନ୍ ଥାଏ, ଆମେ କୋଲୋନୋସ୍କୋପି କିମ୍ବା ସିଗ୍ମଏଡୋସ୍କୋପି କଲେ ଆମକୁ ଜଣାପଡ଼ିପାରେ ପାଇଲ୍ସ ଅଛି କିମ୍ବା ଫିସର ଅଛି କିମ୍ବା ଅଲସର ଅଛି। ଅଲସର କେମିତି ହୁଏ? ଅଲସର ଦୁଇ ତିନି ପ୍ରକାରର ଭେରାଇଟିର ଇଣ୍ଟେଷ୍ଟାଇନ୍ର ଆମର ଅଲସର ହୁଏ, ଯେଉଁଥିରୁ ବ୍ଲିଡ଼ିଂ ହେଇପାରେ। ଆମ ଇଣ୍ଡିଆରେ ମୋଷ୍ଟ କମନ୍ ଅଲସରର କାରଣ ହେଲା ଇଣ୍ଟେଷ୍ଟାଇନାଲ ଅଲସର ବା ଅନ୍ତନଳୀର ଯେଉଁ ଅଲସର ହୁଏ, ଯେଉଁଥିରେ ବ୍ଲିଡ଼ିଂ ହୁଏ, ମୋଷ୍ଟ କମନ୍ କାରଣ ହେଲା ଇନଫେକ୍ସନ୍। ତ ଇନଫେକ୍ସନ୍ ଭାଇରସ୍ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ଯେଉଁଟା ଅଣୁଜୀବ ଆମର ଇନଫେକ୍ସନ୍ କହନ୍ତି, ଭାଇରସ୍ ବ୍ୟାକ୍ଟେରିଆ ହେଇପାରେ କିମ୍ବା ପାରାସାଇଟିକ୍ ଇନଫେକ୍ସନ୍ ହେଇପାରେ। ଭାଇରସ୍ ବ୍ୟାକ୍ଟେରିଆ ଇନଫେକ୍ସନ୍ ଯେମିତି ଆମର ଏମୋବିକ୍ କୋଲାଇଟିସ୍ ଗୋଟେ ଅଛି, ଯେଉଁଟା ଏଣ୍ଟାମେବା ହିଷ୍ଟୋଲିଟିକା ବୋଲି ଗୋଟେ ବ୍ୟାକ୍ଟେରିଆ କରୁଛି। ଯେଉଁ ଏଣ୍ଟାମେବା ହିଷ୍ଟୋଲିଟିକା ଅର୍ଗାନିଜିମ୍ଟା, ସେଇଟା ଆମ ଇଣ୍ଟେଷ୍ଟାଇନାଲ ଅଲସର ଫର୍ମେସନ୍ କରେ, ଯେଉଁଟାକି ଆମର ବାହାର ଖାଇବା ପିଇବାରେ ସେ ବ୍ୟାକ୍ଟେରିଆ ଗୁଡ଼ା ଇନଫେକ୍ସନ୍ କରନ୍ତି ଇଣ୍ଟେଷ୍ଟାଇନ୍ରେ। ତ ସେ ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ କଲା ପରେ ସେଇଟା ଅଲସର କରିଦିଅନ୍ତି, ସେ ଅଲସରରୁ ବ୍ଲିଡ଼ିଂ ହୁଏ। କିନ୍ତୁ ଏଇ ଯେଉଁ ଇନଫେକ୍ଟିଭ୍ କୋଲାଇଟିସ୍, ଯେଉଁଟା ଇନଫେକ୍ସନ୍ ଯୋଗୁଁ, ଭାଇରସ୍ ବ୍ୟାକ୍ଟେରିଆ ଇନଫେକ୍ସନ୍ ଯୋଗୁଁ ହୁଏ, ସେଇଟା ସର୍ଟ ଟର୍ମ ହୁଏ ଇନଫେକ୍ସନ୍ଟା। ସେଇଟା ଆଣ୍ଟିବାୟୋଟିକ୍ କିମ୍ବା ଆମେ ଯଦି ଟ୍ରିଟମେଣ୍ଟ କରୁ, ସେଇଟା ୱିଦିନ୍ ୱାନ୍ ମନ୍ଥ, 3-4 ସପ୍ତାହ ଭିତରେ ସବୁ ଠିକ୍ ହେଇଯାଏ। ସେ ଆଣ୍ଟିବାୟୋଟିକ୍ ଇଣ୍ଡ୍ୟୁସ୍ଡ, ଯଦି ଇନଫେକ୍ସନ୍ ଇଣ୍ଡ୍ୟୁସ୍ ଥାଏ, ତ ଆଣ୍ଟିବାୟୋଟିକ୍ରେ ଠିକ୍ ହେଇଯାଏ। କିନ୍ତୁ ଯଦି ଏଇଟା ଠିକ୍ ନ ହେଉଛି, କ୍ରୋନିକ୍ ବ୍ଲିଡ଼ିଂ ହେଉଛି, ଆପଣଙ୍କର ଯଦି ମାସ ମାସ ବର୍ଷ ବର୍ଷ ଧରି ଝାଡ଼ାରେ ବ୍ଲଡ଼ ପଡ଼ୁଛି, ତାହେଲେ ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ କିମ୍ବା ସର୍ଜନକୁ କନସଲ୍ଟ କରି ତାଙ୍କ ପରାମର୍ଶ ଅନୁସାରେ ଆପଣଙ୍କୁ ଇନଭେଷ୍ଟିଗେସନ୍ କରାଇବା କଥା, ପରୀକ୍ଷା କରାଇବା କଥା। ଯେମିତି ମୁଁ କହିଲି ଆପଣଙ୍କୁ ଗୋଟେ କହିଲି ଆମର ଇନଫେକ୍ଟିଭ୍ କୋଲାଇଟିସ୍, ଯେଉଁଟାକି ଇନଫେକ୍ସନ୍ ଯୋଗୁଁ ଅଲସର ହୁଏ। ଆଉ ଗୋଟେ ପ୍ରକାର ଅଲସର ଅଛି, ଯେଉଁଟାକି ଗୋଟେ କ୍ରୋନିକ୍ ଡିଜିଜ୍ କହନ୍ତି, ତାକୁ କହନ୍ତି ଆମେ IBD, inflammatory bowel disease। ସେଇଟା ଦୁଇ ପ୍ରକାର, ଯେମିତି ଗୋଟେ ହେଲା ଅଲସରେଟିଭ୍ କୋଲାଇଟିସ୍, ଆଉ ଗୋଟେ ହେଲା କ୍ରନ୍ସ ଡିଜିଜ୍। ତ ମୋଷ୍ଟ କମନଲି ଅଲସରେଟିଭ୍ କୋଲାଇଟିସ୍ ଯେଉଁଗୁଡ଼ା ଆମର ଇଣ୍ଟେଷ୍ଟାଇନ୍କୁ, ଯେଉଁଟା ଲାର୍ଜ ଇଣ୍ଟେଷ୍ଟାଇନ୍ କୋଲନ୍କୁ ଇନଭଲ୍ଭ କରେ, ଅଲସର୍ସ ଯେଉଁଗୁଡ଼ାକି ପୁରା ବିଲକୁଲ ରେକ୍ଟମ୍ରୁ ନେଇକି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟା ପୁରା ଇନଭଲ୍ଭ କରିପାରେ 1 ମିଟର ପର୍ଯ୍ୟନ୍ତ, ଇଭେନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ର କିଛି ପାର୍ଟ ଇନଭଲ୍ଭ କରିପାରେ ସେ ଅଲସର, ତାକୁ ଅଲସରେଟିଭ୍ କୋଲାଇଟିସ୍ କହୁଛୁ, ଯେଉଁଥିରେ ବ୍ଲିଡ଼ିଂ ହୁଏ। ସେଥିରେ ବ୍ଲିଡ଼ିଂ ହେଇପାରେ ଝାଡ଼ାର। କିନ୍ତୁ ସେଇ ଯେଉଁ ଆମର ପାଇଲ୍ସ ଫିସର ଆଉ ଅଲସରେଟିଭ୍ କୋଲାଇଟିସ୍ ବ୍ଲିଡ଼ିଂ ଭିତରେ ଦୁଇଟା ଡିଫରେନ୍ସିଏଟିଂ ଫିଚର ଅଛି। ଯେମିତି ଅଲସରେଟିଭ୍ କୋଲାଇଟିସ୍ ବ୍ଲିଡ଼ିଂ, ସେଟା ଆମର ମୋଷ୍ଟଲି ଯେତେବେଳେ ସେଟା କେତେବେଳେ କେଉଁ ବି କଣ୍ଡିସନ୍, ସେଟା ହାର୍ଡ଼ ଷ୍ଟୁଲ୍ ସହିତ ରିଲେଟେଡ୍ ନଥାଏ। ପାଇଲ୍ସ କିମ୍ବା ଫିସର ବ୍ଲିଡ଼ିଂ କେଉଁ ସମୟରେ ହୁଏ? ଯେତେବେଳେ ଆମର ହାର୍ଡ଼ ଷ୍ଟୁଲ୍ ହୁଏ, ଆମକୁ ପ୍ରେସର ଦେବାକୁ ପଡ଼େ, ସେତେବେଳେ ପାଇଲ୍ସ କିମ୍ବା ଫିସର ଫାଟିକି ବ୍ଲଡ଼ ବାହାରେ। ଆଉ ସେଟା ଝାଡ଼ା ସରିଲା ପରେ ଏଣ୍ଡ ଅଫ୍ the ଷ୍ଟୁଲ୍ରେ ଟପ୍ ଟପ୍ କରିକି ବ୍ଲଡ଼ ପଡ଼େ। କିନ୍ତୁ ଯେଉଁଟା ଅଲସରେଟିଭ୍ କୋଲାଇଟିସ୍ କିମ୍ବା ଆମର ବ୍ୟାକ୍ଟେରିଆଲ ଇନଫେକ୍ଟିଭ୍ କୋଲାଇଟିସ୍ରେ ଝାଡ଼ା ସହିତ ମିକ୍ସ ହେଇକି ବ୍ଲଡ଼ ଆସେ, ତାକୁ ଝାଡ଼ା ସହିତ ମିକ୍ସ ହେଇକି ଲାଳ ଏବଂ ବ୍ଲଡ଼ ଆସେ, ସେଟାକୁ ଆମେ କହୁଛୁ କୋଲାଇଟିସ୍ର ବ୍ଲଡ଼ ଆସେ ସେଟା। ତେଣୁ ଏ ଦୁଇଟା ଡିଫରେନ୍ସିଏଟିଂ ଫିଚର୍ ଅଛି ଅଲସରେଟିଭ୍ କୋଲାଇଟିସ୍ ଏବଂ ଫିସର କିମ୍ବା ପାଇଲ୍ସର ବ୍ଲଡ଼। ଆମେ ସିମ୍ପଟମ୍ ଦେଖିକି ପେସେଣ୍ଟକୁ ବି ଆମେ ଡାଇଗ୍ନୋସିସ୍ କରିପାରିବୁ। ଇନିସିଆଲି ଆସେସମେଣ୍ଟରେ ଆମେ କହିପାରିବୁ ଯେ ଏଇ କଜ୍ ରୁଲ୍ ଆଉଟ୍ ହେଇପାରେ କିମ୍ବା ଏଇ କଜ୍ ହେଇପାରେ। ତାପରେ ଆଉ ଗୋଟେ ସିରିୟସ୍ ସିମ୍ପଟମ୍ ହେଲା, ଯେଉଁଟା ହେଲା କୋଲନ୍ କ୍ୟାନ୍ସର ବା ରେକ୍ଟାଲ କ୍ୟାନ୍ସର, ଯେଉଁଥିରେ ଆମର ରେକ୍ଟମ୍ କିମ୍ବା କୋଲନ୍ ଭିତରେ ଯେଉଁଟା ମାଂସ ବଢ଼ିଯାଏ, ଯେଉଁଟା ବ୍ଲିଡ଼ିଂ ହେଇକି ସେଥିରୁ ବ୍ଲଡ଼ ପଡ଼େ, ଝାଡ଼ା ସହିତ ମିକ୍ସ ହେଇକି ଆସେ ଏବଂ ତା ସହିତ associated symptom like weight loss ହେଇପାରେ, ତା ସହିତ ଓଜନ କମିପାରେ, ଭୋକ କମିପାରେ ଏବଂ ପେନ୍ ହେଇପାରେ, ପେଟରେ ଦରଜ ହେଇପାରେ ଏବଂ ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ବା ଝାଡ଼ା ରୋକିଯାଏ, ବନ୍ଦ ହେଇପାରେ, କନଷ୍ଟିପେସନ୍ ହେଇପାରେ। ତ ସେସବୁ ସିମ୍ପଟମ୍ ଯଦି ହେଇକି ଆସିଲା, ତେଣୁ ଆମକୁ ଇଣ୍ଟେଷ୍ଟାଇନାଲ କିଛି ଆମର ପାଥୋଲୋଜି, ଯେମିତିକି କୋଲନ୍ କ୍ୟାନ୍ସର କିମ୍ବା ରେକ୍ଟାଲ କ୍ୟାନ୍ସର ଅଛି କି ନାହିଁ, ସେଟା ରୁଲ୍ ଆଉଟ୍ କରିବା କଥା। ତ ସେଥିପାଇଁ ଆମେ ମିନିମାଲ ଟେଷ୍ଟ କରୁ, ଯେଉଁଟା ପର୍ ରେକ୍ଟାଲ ଏକ୍ଜାମିନେସନ୍ ମୁଁ ଆଗରୁ କହିଲି, ଯେଉଁଥିରେ କି ଆମେ ଇଣ୍ଟେଷ୍ଟାଇନ୍ର ଲାଷ୍ଟ ପାର୍ଟ ଯେଉଁଟା ଆନସ୍ର ଆମେ ଡିଜିଟାଲ ଫିଙ୍ଗର ଏକ୍ଜାମିନେସନ୍ କରୁ। ସେଥିରେ ବ୍ଲଡ଼ ଆସୁଛି କି ନାହିଁ, ସେଥିରେ କିଛି ମାଂସ ବଢ଼ିଛି କି ନାହିଁ ଆମକୁ ଜଣାପଡ଼େ। ସେଇଟା ଡିଷ୍ଟାଲ 5-10 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ରେକ୍ଟାଲ ଏକ୍ଜାମିନେସନ୍ କରୁ। ତାପର କଣ୍ଡିସନ୍ ହେଲା ଆମେ ସିଗ୍ମଏଡୋସ୍କୋପି କରିପାରିବୁ। ସିଗ୍ମଏଡୋସ୍କୋପିରେ ଆମେ ସ୍ମଲ୍ ଲାର୍ଜ ଇଣ୍ଟେଷ୍ଟାଇନ୍ର ଡିଷ୍ଟାଲ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖୁ, ଯେଉଁଥିରେ କି ଆମର ରେକ୍ଟମ୍ର କିଛି ପାଥୋଲୋଜି ଅଛି କି ନାହିଁ ଏବଂ ଆନସ୍ରେ ଆନୋରେକ୍ଟାଲ ଜଙ୍କସନ୍ରେ ଯେମିତି ପାଇଲ୍ସ ଫିସର ଅଛି କି ନାହିଁ କିମ୍ବା ଅଲସର ଅଛି କି ନାହିଁ, ରେକ୍ଟମ୍ ଆଉ ସିଗ୍ମଏଡ୍ କୋଲନ୍ରେ ଆମେ ସେଇଟାକୁ ଦେଖିଥାଉ, ଟେଷ୍ଟ କରିଥାଉ। ଆଉ ଗୋଟେ ଟେଷ୍ଟ ହେଲା ଯେଉଁ ସ୍ପେସିଫିକ୍ ଟେଷ୍ଟ, ତାକୁ କହୁଛନ୍ତି କୋଲୋନୋସ୍କୋପି। ସେ କୋଲୋନୋସ୍କୋପିରେ ଆମେ ଗୋଟେ ପେସେଣ୍ଟକୁ ପ୍ରିପାରେସନ୍ ଦେଇଥାଉ, ଯେଉଁଟାର 8-10 ଥର ତାକୁ ଝାଡ଼ା ହୁଏ, ଯେମିତି ଗୋଟେ ପାଉଡ଼ର ମିଶାଇକି ତାକୁ ପାଣିରେ ଦେଇଥାଉ। 8-10 ଥର ଝାଡ଼ା ହେଲା ପରେ, ତାପରେ ତାର ଷ୍ଟୁଲ୍ ସବୁ ସଫା ହେଲା ପରେ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲାଷ୍ଟ ପାର୍ଟ 10-15 ସେଣ୍ଟିମିଟର ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ କୋଲନ୍ର ପୁରା ପାର୍ଟ ଦେଖିଥାଉ, ଯେଉଁଥିରେ ଆମେ ପୁରା ଅଲମୋଷ୍ଟ କୋଲନ୍ ଏକ୍ଜାମିନେସନ୍ କରୁ, ଯେଉଁଥିରେ ଆମକୁ ଜଣାପଡ଼େ କି ଅଲସର ଅଛି କିମ୍ବା ତାର ଆଉ କିଛି ଗ୍ରୋଥ୍ ଅଛି, ପଲିପ୍ ଅଛି। ଆମେ ସେଇଟାକୁ ପୁରା କୋଲନ୍ ଏକ୍ଜାମିନେସନ୍ କରୁ। ସେଥିର ବହୁତ ସାରା ଅଲମୋଷ୍ଟ 90% ଡିଜିଜ୍ କୋଲନ୍ର ଜଣାପଡ଼ିଯାଇଥାଏ, ଯେଉଁଟା ଇଣ୍ଟରନାଲ୍ ଡିଜିଜ୍, ସେଥିରେ ଜଣାପଡ଼ିଯାଇଥାଏ ଆମର କଜ୍ କ'ଣ ପାଇଁ ବ୍ଲିଡ଼ିଂ ହେଉଛି। ସେଇଟା ବହୁତ ସିମ୍ପଲ୍ ଟେଷ୍ଟ କୋଲୋନୋସ୍କୋପି, ଆରାଉଣ୍ଡ 5 ଟୁ 10 ମିନିଟ୍ସ ଲାଗେ। ତେଣୁ ବହୁତ ଲୋକ ଡରନ୍ତି କୋଲୋନସ୍କୋପି ପାଇଁ। କୋଲୋନସ୍କୋପି ଯେତେବେଳେ ଯଦି କାହାର ଝାଡ଼ାରେ ବ୍ଲଡ଼ ପଡ଼ୁଛି, କୋଲୋନସ୍କୋପି ଗୋଟେ ଏସେନ୍ସିଆଲ ଟେଷ୍ଟ। ଏଇଟା ଡରିବା କଥା ନୁହେଁ। ଆସିକି ଆପଣ କନସଲ୍ଟ କରିକି ଡକ୍ଟରକୁ କରାଇବା କଥା। 5-10 ମିନିଟ୍ ଭିତରେ ଆପଣଙ୍କୁ ଡାଇଗ୍ନୋସିସ୍ ଜଣାପଡ଼ିଯିବ, ଆପଣଙ୍କୁ ଜୀବନ ସାରା ସେ ପ୍ରପର ଟ୍ରିଟମେଣ୍ଟ ମିଳିବ। ତେଣୁ କୋଲୋନସ୍କୋପି ନ ଡରିକି କରିବା କଥା ଡକ୍ଟରଙ୍କ ଆଡ଼ଭାଇସ୍ ନେଇକି। ଆଉ ଯଦି କୋଲୋନସ୍କୋପି ପରେ ଆମକୁ ଦରକାର ପଡ଼ିଲେ କେତେବେଳେ ଆମେ ସିଟି ସ୍କାନ୍ କରିଥାଉ, ଯେମିତି ଡାଇ ଦେଇକି ଆମେ ସିଟି ସ୍କାନ୍ କରୁ, ତାକୁ କଣ୍ଟ୍ରାଷ୍ଟ ଏନହାନ୍ସ ସିଟି ସ୍କାନ୍। ସେଥିରେ ବି ଆମର ଇଣ୍ଟେଷ୍ଟାଇନାଲ ୱାଲ୍ କେତେ ଥିକେଣ୍ଡ ଅଛି ସେଇଟା ଜଣାପଡ଼େ, ବାହାରକୁ ଆଉ କିଛି ସ୍ପ୍ରେଡ୍ ହେଇଛି କି ନାହିଁ, ବାହାରୁ କିଛି କମ୍ପ୍ରେସନ୍ ଅଛି କି ନାହିଁ, ସେଗୁଡ଼ା ସବୁ ଜଣାପଡ଼େ। ତ ଏସବୁ ଟେଷ୍ଟ କରିଥାଉ। ଟେଷ୍ଟ କଲା ପରେ ଆମେ ପ୍ରପର୍ କଜ୍ ଯଦି ମିଳିଲା, ସେ କଜ୍ ଅନୁସାରେ ଆମେ ବ୍ଲିଡ଼ିଂ ପିଆରର ଟ୍ରିଟମେଣ୍ଟ କରିଥାଉ। କିନ୍ତୁ ମୁଁ ଆଡ଼ଭାଇସ୍ କରିବି ଯେ ଆପଣଙ୍କୁ ବ୍ଲିଡ଼ିଂ ଯଦି ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଆପଣଙ୍କୁ ନେଗ୍ଲେକ୍ଟ କରିବା କଥା ନୁହଁ। ଇନିସିଆଲି ଯଦି ଥରେ ଦୁଇଥର ବନ୍ଦ ହେଇଗଲା, ଠିକ୍ ଅଛି, କିନ୍ତୁ ଯଦି କଣ୍ଟିନ୍ୟୁଅସ୍ ବାରମ୍ବାର ଝାଡ଼ାରେ ବ୍ଲଡ଼ ପଡ଼ୁଛି, ଆପଣଙ୍କୁ ପ୍ରପର୍ ଡକ୍ଟରଙ୍କ ଆଡ଼ଭାଇସ୍ ନେଇକି ତାଙ୍କର ଆଡ଼ଭାଇସ୍ ଅନୁସାରେ ପରୀକ୍ଷା କରାଇବା କଥା ଏବଂ ପ୍ରପର୍ ଟ୍ରିଟମେଣ୍ଟ କରାଇବା କଥା। ତ ପ୍ରପର୍ ଟ୍ରିଟମେଣ୍ଟ ମୁଁ ଯେତେବେଳେ କହୁଛି, ପ୍ରପର୍ ଟ୍ରିଟମେଣ୍ଟ କ'ଣ ହେଇପାରେ? ପ୍ରପର୍ ଟ୍ରିଟମେଣ୍ଟ ହେଲା ଯଦି ଆମେ କଜ୍ ଜାଣିଲେ, ଯଦି ଆମେ ଜାଣିଲେ ଏଇଟା IBD ହେଇଛି, ଇନଫ୍ଲାମେଟରି ବାଉଲ୍ ଡିଜିଜ୍ ଅଛି, ଯଦି ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍ ଅଛି, ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ କରିବା। ଯଦି ଆମେ ଦେଖିଲେ ଏଇଟା ଇନଫେକ୍ଟିଭ୍ କୋଲାଇଟିସ୍ ହେଇଛି, ଆଣ୍ଟିବାୟୋଟିକ୍ ଦେଇକି ସେଥିରେ ଟ୍ରିଟମେଣ୍ଟ କଲେ ସେଇଟା ମୋଷ୍ଟଲି ଭଲ ହେଇଯାଏ ଇନଫେକ୍ଟିଭ୍ କୋଲାଇଟିସ୍ ପାଇଁ। ଆଉ ଯଦି ହେମରଏଡ଼ ବା ଅର୍ଶ କିମ୍ବା ଭଗନ୍ଦର, ପାଇଲ୍ସ କିମ୍ବା ଫିସର ଅଛି, ସେଥିରେ ବି ଇନିସିଆଲ ଯେମିତି ପାଇଲ୍ସର ଗ୍ରେଡ୍ସ ଅଛି, ଗ୍ରେଡ୍ 1, 2, 3 ଅଛି। ଗ୍ରେଡ୍ 1, 2ରେ ଆମେ କୋଲୋନସ୍କୋପି କରିକି ସେ କିମ୍ବା ସିଗ୍ମଏଡୋସ୍କୋପି କରି ସେଇ ଲୋକାଲି ଇଞ୍ଜେକ୍ସନ୍ ଦେଲେ ବି ପାଇଲ୍ସ ଠିକ୍ ହେଇଯାଉଛି। ଏବଂ ଯଦି ତାର ଗ୍ରେଡ୍ 3 ଅଛି, ହାୟର ଗ୍ରେଡ୍ ଅଛି, ତାହେଲେ ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ। ଆଉ ଫିସରର ବି ସେମିତି ସର୍ଜିକାଲ ଟ୍ରିଟମେଣ୍ଟ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ଇନିସିଆଲ ଷ୍ଟେଜ୍ରେ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଏ। ଯଦି ରିଲିଫ୍ ନହେଲା, ଇଭେନ୍ ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ। ଆଉ ଯଦି ଅଲସରେଟିଭ୍ କୋଲାଇଟିସ୍, IBD ଅଛି, ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଦିଆଯାଏ। ଆଉ ଯଦି ଆପଣଙ୍କର କୋଲନ୍ କ୍ୟାନ୍ସର ଡିଟେକ୍ଟ ହେଲା, ଡରିବାର କିଛି ନାହିଁ। କୋଲନ୍ କ୍ୟାନ୍ସର ଆଜିକାଲି ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ ହେଲାନି, ଯେଉଁଥିରେ କି ଆମର କ୍ୟାନ୍ସରର ବହୁତ ପ୍ରକାର ଟ୍ରିଟମେଣ୍ଟ ଆସିଲାଣି। ଆଉ କୋଲନ୍ କ୍ୟାନ୍ସର ଗୋଟେ ଏମିତିଆ କ୍ୟାନ୍ସର ଯେଉଁଟା ଇନିସିଆଲ ଷ୍ଟେଜ୍ରେ ଡିଟେକ୍ଟ ହେଲେ କମ୍ପ୍ଲିଟଲି କ୍ୟୁଅର୍ ହେଇପାରିବ। ଯଦି ଇନିସିଆଲ ଷ୍ଟେଜ୍, ଯେମିତି ଆମର ପଲିପ୍ କହୁଛୁ, ପଲିପ୍ ମାନେ ଛୋଟ ମାଂସ ବଢ଼ିଥାଏ, ଯେଉଁଟାକି ଆଗକୁ ଯାଇକି କୋଲନ୍ କ୍ୟାନ୍ସର ଡେଭଲପ୍ ହୁଏ। କୋଲନ୍ କ୍ୟାନ୍ସର ମୋଷ୍ଟଲି ପଲିପ୍ ଷ୍ଟେଜ୍ରୁ ଆରମ୍ଭ ହେଇକି ତାପରେ କୋଲନ୍ କ୍ୟାନ୍ସର ଷ୍ଟେଜ୍କୁ ଯାଏ। ଯଦି ଆମେ ସ୍ମଲ୍ ପଲିପ୍ ଷ୍ଟେଜ୍ରେ ଡିଟେକ୍ଟ କରିପାରୁ କୋଲୋନସ୍କୋପିର, ତାହେଲେ ଆମେ ଏଣ୍ଡୋସ୍କୋପିକାଲି, କୋଲୋନସ୍କୋପିକାଲି ତାକୁ ରିଜେକ୍ଟ କରିପାରୁ, ସେଇ ଯେଉଁ ମାଂସକୁ କାଟିକି ବାହାର କରିଦେଇପାରୁ। ଇଭିନ୍ ଆପଣ ସର୍ଜରୀ ବି ଦରକାର ପଡ଼ିବନି। ତ ଇନିସିଆଲି ଯେତେବେଳେ ଛୋଟ ପଲିପ୍ ଥାଏ, ତାକୁ ବାହାର କରିଦେଲେ ସେଇଟା ପୁରା ଟୋଟାଲି କମ୍ପ୍ଲିଟଲି କ୍ୟୁର୍ ହେଇଯାଏ। କିମ୍ବା ଯଦି ବହୁତ ପଲିପ୍ ଅଛି, ବଡ଼ ବଡ଼ ପଲିପ୍ ଅଛି, ତ ଆମେ ତାକୁ ଫଲୋ ଅପ୍ କରୁ। ପ୍ରତି ବର୍ଷ କିମ୍ବା ପ୍ରତି 3 ବର୍ଷରେ ଆମେ ସ୍କ୍ରିନିଂ କୋଲୋନସ୍କୋପି କରୁ, ଯେଉଁଥିରେ କି ଡିଟେକ୍ଟ କରୁ ସେଥିରେ ସେ ମାଂସଟା ବଢ଼ୁଛି କି ନାହିଁ। ବାୟୋପ୍ସି, ବାରମ୍ବାର ବାୟୋପ୍ସି ନେଉଥାଉ। ଯଦି ମାଂସ ବଢ଼ିଲା କିମ୍ବା ସେଥିରେ କ୍ୟାନ୍ସରସ୍ ଚେଞ୍ଜେସ୍ ଆସିଲା, ତାହେଲେ ଆମେ ତାକୁ ବାହାର କରୁ କିମ୍ବା ଇଭେନ୍ ସ୍ମଲ୍ ସେଗମେଣ୍ଟ, ଯେଉଁଟା ଯେତିକି ସେଗମେଣ୍ଟ ଇନଭଲ୍ଭ ହେଇଛି ଇଣ୍ଟେଷ୍ଟାଇନ୍ର, ସେଇ ସେଗମେଣ୍ଟକୁ କାଟି କଢ଼ା ହେଇଗଲେ ସେଇଟା କ୍ୟାନ୍ସର କ୍ୟୁର୍ ହେଇପାରିବ ଇନିସିଆଲ ଷ୍ଟେଜ୍ରେ। ଆଉ କିଛି ରେକ୍ଟାଲ ଏବଂ କୋଲନ୍ କ୍ୟାନ୍ସରରେ ରେଡ଼ିଓଥେରାପି ଏବଂ କିମୋଥେରାପିର ଦରକାର ପଡ଼ିପାରେ। ଏସବୁ ଟ୍ରିଟମେଣ୍ଟ ପଦ୍ଧତି ଅଛି। ଆଉ ଯଦି ମୁଁ ଆସିବି ପ୍ରିଭେନ୍ସନ୍, ଆମେ କ'ଣ କଲେ ଆମେ ଏସବୁ ରୋଗରୁ ରକ୍ଷା, ଆମ ଦେହକୁ ବଞ୍ଚେଇକି ରଖିପାରିବା। ତେଣୁ ପ୍ରିଭେନ୍ସନ୍ର ବା ଇଏ କୋଲନ୍ କ୍ୟାନ୍ସର କିମ୍ବା ଲାଇଫଷ୍ଟାଇଲ୍ ଡିଜିଜ୍ ଯାହା ବି ଅଛି ସବୁ, ତାର ପ୍ରିଭେନ୍ସନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫିଜିକାଲ୍ ଆକ୍ଟିଭିଟି ଏବଂ ଡାଏଟ୍ ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆମର ସବୁ ଆଜିକାଲି ବହୁତ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି, ୱାର୍କ ରିଲେଟେଡ୍ ଷ୍ଟ୍ରେସ୍ ରହୁଛି, ଟାଇମ୍ ମିଳୁନି ଲୋକଙ୍କୁ। ତେଣୁ ଆମେ ଫିଜିକାଲ୍ ଆକ୍ଟିଭିଟି କରିପାରୁନାହାନ୍ତି, ନିଜକୁ ସମୟ ଦେଇପାରୁନାହାନ୍ତି। କିନ୍ତୁ ମୁଁ ଏଇ ଶୋ ମାଧ୍ୟମରେ ଦର୍ଶକକୁ ଏତିକି କହିବି, ଆମକୁ ନିଜ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ଫିଜିକାଲ୍ ଏକ୍ସରସାଇଜ୍ ପାଇଁ ଡେଲି ଗୋଟେ ଘଣ୍ଟା ଦେବାକୁ ପଡ଼ିବ ଏବଂ ଡାଏଟ୍ରେ ପ୍ରଚୁର ପରିମାଣ ପାଣି ପିଅନ୍ତୁ ଏବଂ ଡାଏଟ୍ରେ ଯେତେ ଫ୍ୟାଟ୍ ଏବଂ କାର୍ବୋନେଟେଡ୍ ଫୁଡ଼୍ କମ୍ କରନ୍ତୁ, ଆଲକୋହଲ ସ୍ମୋକିଂଠୁ ଦୂରେଇ ରହନ୍ତୁ, ଡାଏଟ୍ରେ ଫାଇବର ଅଧିକା ନିଅନ୍ତୁ, ପନିପରିବା ଅଧିକା ଖାଆନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ନମସ୍କାର।